ଆସନ୍ତୁ ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ।
ସୋ ଏଇଟା ଏଣ୍ଟାୟାର ମଣ୍ଡପଟା ଡେକୋରେଟ୍ ହେଇଛି। କେମିତି କରାଯାଇଛି। ତ ବାକି ସେଇଟା ଥିଲା ଷ୍ଟେସନ ଛକର ଥିମ୍ଟା। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦଶହରା ବର୍ତ୍ତମାନ ନବରାତ୍ରି ଚାଲିଛି। ତ ମୁଁ ଆସିକି ପହଞ୍ଚି ଆମ ବାଲେଶ୍ୱର ସୋରରେ। ତ ଟୋଟାଲ୍ ମେଢ଼ ଯେତେ ଯାହା ମେଢ଼ ହେଇଛି, ମଣ୍ଡପ ସବୁ ବୁଲିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଯଦି ବା ଭିଡ଼ିଓ ସ୍ପେଶାଲ୍ ଆପଣଙ୍କୁ ଯେଉଁ ଏଇମାନଙ୍କ ପାଇଁ, ଯେଉଁମାନେ ବାହାରେ ରହୁଛନ୍ତି, ଆମ ସୋର ବୁଲିବା ପାଇଁ ଆସିପାରୁନାହାନ୍ତି, ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ। ତ ବୁଲିକି ଦେଖାଇ ଦେଉଛି ଆପଣମାନଙ୍କୁ ଯେଉଁଟା ଏଇଟା ହେଉଛି ଷ୍ଟେସନ ଛକ ମଣ୍ଡପରେ ଯେଉଁଟା। ତ ବାକି ଯିବା, କେମିତି କ'ଣ ମଣ୍ଡପ ଡେକୋରେଟ୍ ହେଇଛି, ବାକି ମାଆଙ୍କୁ ଦର୍ଶନ କରିଦେବା। ସୋ ଏଇଟା ଏଣ୍ଟାୟାର ମଣ୍ଡପଟା ଡେକୋରେଟ୍ ହେଇଛି। ତ ଏଇଗୁଡ଼ା ଯେ ଦେଖୁଛନ୍ତି, ଏଗୁଡ଼ା ବାଉଁଶ ବତାରେ ମାନେ କଲର୍, ଗୋଲ୍ଡେନ୍ କଲର୍ ଦିଆହେଇଛି, ପ୍ଲସ୍ ରସି। ତ ଏଇଗୁଡ଼ା ଏଇଟା ରସିଟା, ବାକି ଏଇଟା ପୁରା ବାଉଁଶରେ ଗୋଲ୍ଡେନ୍ କଲର୍ ପ୍ରିଣ୍ଟ ହେଇଛି। ତ ଏମିତି ଏଣ୍ଟାୟାର ମଣ୍ଡପ ଏମିତି କିଛି କରାଯାଇଛି। ସୋ ଲାଇଟ୍ କେତେ ଏମିତି ଡେକୋରେଟ୍ ହେଇଛି। ତ ସେପଟେ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ଚାଲିଛି ଏପଟେ।
କାହିଁକି ଚିନ୍ତା ହିଁ ନ ହବ କହ? ଭଲ ପୋଲ ତଳେ ତ ଗଳି ପାରିବୁନି, ଅଧଘଣ୍ଟା ଖଣ୍ଡେ ଲାଗିବ।
ସୋ ଇଏ ପୁରା ରୋଡ଼ ପୁରା ଲାଇଟିଂ କେମିତି କରାଯାଇଛି। ତ ବାକି ସେଇଟା ଥିଲା ଷ୍ଟେସନ ଛକର ଥିମ୍ଟା। ନେକ୍ସଟ ଆମେ ସେଟା ଥିଲା ଷ୍ଟେସନ ଛକର ଥିମ୍ଟା। ଏଇଟା ନେକ୍ସଟ ଆମେ ଆସିକି ପହଞ୍ଚିଲୁ ଯେଉଁଟା, ଏଇଟା ବଡ଼ଖୁରୀରେ ଯେଉଁ ମଣ୍ଡପ ଲାଇଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଲାଇଟ୍ଟା, ତାର ଲାଇଟ୍ କାମ କିଛି ଏମିତି ହେଇଛି।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଥାନା ଛକ ପୂଜା ମଣ୍ଡପ ସୋର ଏ ବର୍ଷ ସାଇକେଲ, ଷଷ୍ଠ ପୁରସ୍କାର ଗ୍ରାଇଣ୍ଡର, ସପ୍ତମ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍। ଆସନ୍ତୁ ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରନ୍ତୁ ଏବଂ ଜିତି ଯାଆନ୍ତୁ ସେଇ ଆକର୍ଷଣ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଧମାକା ସ୍ଥାନ ଥାନା ଛକ ପୂଜା ମଣ୍ଡପ ସୋର। ଆସନ୍ତୁ ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ। ପ୍ରଥମ ପୁରସ୍କାର ପାଉଛନ୍ତି ଆପଣମାନେ ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍।
ତ ସେଇଟା ଥିଲା ଷ୍ଟେସନ ଛକ, ଏଇଟା ଥାନା ଛକ ସୋରର ମଣ୍ଡପ। ଥିମ୍ଟା ପୁରା ଅଲଗା ପ୍ରକାର ଭାଇ ଡେକୋରେଟ୍ ହେଇଛି, ଗଜବ ଲାଗୁଛି ପୁରା, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ଷ୍ଟାଣ୍ଡ ଫ୍ୟାନ୍। ଆସନ୍ତୁ ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ଏବଂ ଜିତି ଯାଆନ୍ତୁ ସେହି ଆକର୍ଷଣୀୟ ଉପହାର ଏବଂ ପରିବାର ଯାଆନ୍ତୁ ସେହି ଆକର୍ଷଣୀୟ ଉପହାର, ପରିବାର ସହିତ ଖୁସି ବନାନ୍ତୁ।
ସୁସ୍ଥ ଆସନ୍ତୁ, ଜାମ୍ କରିକି ଠେଲା ଫେଲା କରିକି ଆସନ୍ତୁ ନାହିଁ।
ଠିଆ ହେଇକି ତଳକୁ ଆସି।
ସେଠି ଭାଉଜ କାହିଁକି ବାଟରେ ଛିଡା ହେଇଛ ମତେ କହିଲ? ଭାଉଜ ବାଟରେ କାହିଁକି ଛିଡା ହେଇଛ? ଚାପିକି ଚାଲ, ଲାଇନରେ ଆସ, ସୁବିଧା ହବ।
ପଇସା ଦେ।
ତ ଏପଟେ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ତ ଏମିତି କିଛି ମେମ୍ବର ମାନେ ତାଙ୍କର ଏଇଟା ଆୟୋଜନ କରିଛନ୍ତି ପ୍ରସାଦର। ଥାନା ଛକରେ ଥିମ୍ଟା ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ମୋ ସାମ୍ନାରେ ଯେ ଅଛି ଥିମ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଆଇସ୍ ଫ୍ୟାକ୍ଟ୍ରି, ସୋର ଆଇସ୍ ଫ୍ୟାକ୍ଟ୍ରିର ଥିମ୍ଟା। ତ ବାକି ଭିତରେ କିନ୍ତୁ ଏଠି ମା ନାହାନ୍ତି, ତ ଭିତରେ ଅଛନ୍ତି ବଜରଙ୍ଗ ବଲି, ଆପଣମାନେ ଦେଖିପାରୁଥିବେ। ଇଏ ମଣ୍ଡପରେ ଅଛନ୍ତି, ଦେଖିଲେ ଆପଣମାନେ ହନୁମାନଙ୍କୁ ପୂଜା ପାଉଛନ୍ତି। ସୋରରେ ବିଶେଷ ସେମିତି ଥିମ୍ ନଥିଲା, ଦୁଇ ତିନିଟା ଥିମ୍ ଥିଲା ଯୋଉଟା ମୁଁ ଆପଣମାନଙ୍କୁ ବୁଲେଇ ଦେଲି। ବାକି ବିଶେଷ ଯୋଉଟା ୟୁନିକ୍ ଥିମ୍ ଯୋଉଟା। ତ ନେକ୍ସଟ ଆମେ ଆସିକି ପହଞ୍ଚିବା ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଟା ବଉଳ ଗଡ଼ିଆ ସୋର ବଉଳିଆ ଗଡ଼ିଆ ମାର୍କେଟରେ ଯେଉଁ ମଣ୍ଡପଟା ଅଛି। ତ ଯିବା ଯାଇକି ମଣ୍ଡପ ପାଖକୁ ଯିବା, ଯାଇକି ମଣ୍ଡପରେ କେମିତି କ'ଣ ଅଛି ବାକି ସବୁ ଡିଟେଲ୍ସରେ ଆପଣମାନଙ୍କୁ ଦେଖିବା।
ବଢିଆ ଜିଲ୍ଲା।
ତମ ଜିନ୍ଦଗିରେ
ତ କ୍ରାଉଡ୍ କିଛି ଏମିତି ଅଛି। ତ ଏଇଟା ଥିମ୍ର ଫ୍ରଣ୍ଟ।
କୋଉ ଜିଲ୍ଲା? ଗୁଗୁଲୁ, ଗୁଗୁଲୁ ନା ଗୁଲୁ ଗୁଲୁ?
ଗୁଗୁଲୁ। ଆଚ୍ଛା ଆଚ୍ଛା, ଯେତିକି ଭାଉଜମାନେ ନବରାତ୍ରି ଉପବାସ କରିଥିଲେ ଟିକେ ହାତ ଟେକିବେ କି? କେହି କରିନାହାନ୍ତି? ସବୁ ଚିକନ ମଟନରେ ଭାସୁଛନ୍ତି। ଆଉ ମାଛ ରେଟ୍ଟା ବର୍ତ୍ତମାନ ଟିକେ କମ୍ ଅଛି।
ସୋ ବାହାର ପଟୁ ଥିମ୍ କିଛି ଏମିତି ଥିଲା, ଏଇଟା ଭିତରଟା।
ମୋ ଭାଇ କହୁଛି ମୁଁ ମୋଟାଟାକୁ ଟେକି ପାରିବି।
ଏତେ ଜଲ୍ଦି ଜଲ୍ଦି ସାରିଦେଲ?
ଆରେ ଦୋକାନ କାହିଁ ବନ୍ଦ?
ତ ସାମ୍ନାରେ ବିରାଜମାନ ହେଇଛନ୍ତି ମା।
ତା ନିଜ ସେଇଟା କରିବୁ। ବନ୍ଦ ଅଛି। ସମସ୍ତେ ଏଇଠି କେହି କହିବେନି ସିନା ଏବେ କିଏ ନବରାତ୍ରି ଉପବାସ କରୁଛନ୍ତି, କିନ୍ତୁ ଯୋଉଠି ମା ମାନଙ୍କ ଉପରେ ମା ମାନଙ୍କର ସମ୍ମାନ।
ତ ଏଇଟା ତାଙ୍କର ଫ୍ରଣ୍ଟ ଗେଟ୍ଟା। ବାକି ଏଇଠି ସାମ୍ନାରେ ଏଠି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତ ଯିବା, କେମିତି କ'ଣ ଆୟୋଜନ ହେଇଛି ପ୍ରସାଦ ଟିକେ ବୁଲିଦେବା। ତ କମିଟି ମେମ୍ବର କିଛି ଏମିତି। ନେକ୍ସଟ ଆମେ ଆସିକି ପହଞ୍ଚିଲୁ ଆମ ଲୋକାଲରେ, ମାନେ ବାହାନଗାରେ ନୂଆ ବଜାରରେ ଯେଉଁ ମଣ୍ଡପ ଅଛି। ତ ତା ଥିମ୍ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଯିବା ଯାଇକି ଭିତରେ ମାଆଙ୍କୁ ଦର୍ଶନ କରିବା, କେମିତି କ'ଣ ଡେକୋରେଟ୍ କରାଯାଇଛି। ତ କିଛି ୟୁନିକ୍ କରାଯାଇଛି ମାଆଙ୍କୁ।
ତ ଏମିତି କିଛି ଥିଲା ପ୍ରିପାରେସନ୍। ବାକି ଆଶା କରୁଛି ଆପଣଙ୍କୁ ଏ ଛୋଟ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।